ହ୍ୟାଲୋ ଫ୍ରେଣ୍ଡସ୍, ଏ ଭ୍ୟାକେନ୍ସିଟି ଆସିଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଅର୍ଥାତ୍ OSSSC ତରଫରୁ ଏ ଭ୍ୟାକେନ୍ସିଟି ଆସିଛି। ସର୍ବମୋଟ 586ଟି ରେଭେନ୍ୟୁ ଇନ୍ସପେକ୍ଟର ବା RI ପଦବୀ ପାଇଁ ଭ୍ୟାକେନ୍ସି ଆସିଛି। ଏହା ବିଷୟରେ ଆମେ ଏହି ଭିଡ଼ିଓରେ ଡିଟେଲ୍ସ ଜାଣିବା। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଏ ଭ୍ୟାକେନ୍ସିଟି ଆସିଛି RI ପଦବୀ ପାଇଁ ଆସିଛି। ସର୍ବମୋଟ ଆସିଛି 586ଟି ପଦବୀ ଆସିଛି। ଏହାର ଆପ୍ଲାଏ ଡେଟ୍ ଅଛି 24 ତାରିଖ 6 ମାସ 2021ରେ ଆପ୍ଲାଏ ଏହାର ଷ୍ଟାର୍ଟ ହେବ ଏବଂ ଏହାର ଲାଷ୍ଟ ହେବ ଆପ୍ଲାଏର 23 ତାରିଖ 7 ମାସ 2021 ଏବଂ ଏକ୍ଜାମିନେସନ୍ ଫି ପେମେଣ୍ଟ କରିବାର 24 ତାରିଖ 6 ମାସ 2021 ଏବଂ ଲାଷ୍ଟ ଡେଟ୍ ଦିଆଯାଇଛି 23 ତାରିଖ 7 ମାସ 2021 ଏବଂ ତାହାର ଆପ୍ଲିକେସନ୍ ସବମିସନ୍ କରିବାର 24 ତାରିଖ 6 ମାସ 2021 ଏବଂ ଲାଷ୍ଟ ଡେଟ୍ ଦିଆଯାଇଛି 30 ତାରିଖ 7 ମାସ 2021। ସର୍ବମୋଟ 586ଟି RI ପଦବୀ ପାଇଁ ଭ୍ୟାକେନ୍ସି ଆସିଛି। ଏଥିରେ ସାଲେରୀ ଦିଆଯାଇଛି 16,880 ଟଙ୍କା ଏବଂ ରେଗୁଲାର ହେଲା ପରେ 35,400 ଟଙ୍କା ଦିଆଯାଇଛି ରେଗୁଲାର ସାଲେରୀ ଏବଂ କଣ୍ଟ୍ରାକ୍ଚୁଆଲରେ 16,880 ଟଙ୍କା। ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଦେଖିବା। ଏଜ୍ ଲିମିଟ୍ 20 ବର୍ଷରୁ 32 ବର୍ଷ ହୋଇଥିଲେ ଏହାକୁ ଆପଣ ଆପ୍ଲାଏ କରିପାରିବେ ଏବଂ ଏହା ସହିତ 5 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯାଇଛି ST, SC, SEBC, women ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ। ଅର୍ଥାତ୍ 20 ବର୍ଷରୁ ଆପଣ 37 ଇୟର୍ ହେଇଥିଲେ ଏହାକୁ ଆପ୍ଲାଏ କରିପାରିବେ ST, SC, SEBC, women ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନେ ଏବଂ ସମସ୍ତ ଜେନେରାଲ ଏବଂ OBC boys ମାନେ 20 ବର୍ଷରୁ 32 ବର୍ଷ ହେଇଥିଲେ ଏହାକୁ ଆପ୍ଲାଏ କରିପାରିବେ ସମସ୍ତ ଜେନେରାଲ ବଏଜ୍ ଏବଂ OBC boys ମାନେ ଏବଂ ଅନ୍ୟ ସମସ୍ତ ମାନେ 20 ବର୍ଷରୁ 37 ଇୟର୍ସ ହୋଇଥିଲେ ଏହାକୁ ଆପ୍ଲାଏ କରିପାରିବେ। ଏହା ପାଇଁ କ୍ୱାଲିଫିକେସନ୍ ଦିଆଯାଇଛି, ଆପଣ +3 କରିଥିଲେ ଏହାକୁ ଆପ୍ଲାଏ କରିପାରିବେ, +3 କରିଥିଲେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଏହା ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ଥିବା କଥା, ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ସାର୍ଟିଫିକେଟ୍ର କୌଣସି ଜରୁରତ ନାହିଁ, କିନ୍ତୁ ଆପଣ ନଲେଜ ଥିବା କଥା କମ୍ପ୍ୟୁଟର ଆପ୍ଲିକେସନରେ। ଏକ୍ଜାମିନେସନ୍ ଫିଜ୍ ST ଏବଂ SC ମାନଙ୍କ ପାଇଁ ଫ୍ରି ଅଟେ ଏବଂ ଅନ୍ୟ ସମସ୍ତ କ୍ୟାଟେଗୋରୀ ପାଇଁ, OBC ପାଇଁ, SEBC ପାଇଁ ଏବଂ ଜେନେରାଲ ମାନଙ୍କ ପାଇଁ 100 ଟଙ୍କା ପଡ଼ିବ ଏକ୍ଜାମିନେସନ୍ ଫିଜ୍। ତାପରେ ଦେଖିବା ଏକ୍ଜାମ୍ କେବେ କେଉଁଠାରେ ହେବ ଏବଂ କେବେ ହେବ ଏକ୍ଜାମ୍। ଏକ୍ଜାମ୍ ହେବ ନିଜ ଡିଷ୍ଟ୍ରିକ୍ଟରେ ହେବ, ଏକ୍ଜାମ୍ଟି ନିଜ ଡିଷ୍ଟ୍ରିକ୍ଟରେ ହେବ ଏବଂ ଡେଟ୍ ଦିଆଯାଇଛି ସେପ୍ଟେମ୍ବର ମନ୍ଥରେ ହେବାର ଡେଟ୍ ଦିଆଯାଇଛି ଏକ୍ଜାମିନେସନ୍ ଡେଟ୍। ନେକ୍ସଟ ଜାଣିବା କେତେ କେତେ ମାର୍କର କ୍ୱେଶ୍ଚନ୍ ପଡ଼ିବ। ଟୋଟାଲ୍ ପଡ଼ିବ କ୍ୱେଶ୍ଚନ୍ 400ଟି କ୍ୱେଶ୍ଚନ୍, 400 ମାର୍କର କ୍ୱେଶ୍ଚନ୍ ପଡ଼ିବ, 200ଟି କ୍ୱେଶ୍ଚନ୍ ପଡ଼ିବ। ଜେନେରାଲ ଆୱାରନେସ୍ରୁ ପଡ଼ିବ 50ଟି କ୍ୱେଶ୍ଚନ୍ 100 ମାର୍କ। ମ୍ୟାଥମେଟିକ୍ସରୁ ପଡ଼ିବ HSC ଏବଂ 10th ଷ୍ଟାଣ୍ଡାର୍ଡ଼ରୁ 50ଟି କ୍ୱେଶ୍ଚନ୍ ପଡ଼ିବ 100 ମାର୍କ, 2 ଘଣ୍ଟା ଟାଇମ୍ ଦିଆଯିବ। ଏବଂ ଇଂଲିଶରୁ ପଡ଼ିବ, ଜେନେରାଲ ଇଂଲିଶରୁ 50ଟି କ୍ୱେଶ୍ଚନ୍ ପଡ଼ିବ 100 ମାର୍କ। କମ୍ପ୍ୟୁଟର ଟେଷ୍ଟ ପଡ଼ିବ 25ଟି କ୍ୱେଶ୍ଚନ୍ 50 ମାର୍କର। ଏଥିରେ ପଡ଼ିବ MS Window, MS Office, MS Word, MS PowerPoint ଏବଂ MS ଏକ୍ସେଲର ରିଟେନ୍ ଟେଷ୍ଟ ଦେବେ। ଏଥିରେ 25ଟି କ୍ୱେଶ୍ଚନ୍ 50 ମାର୍କ ଏବଂ 2 ଆୱାର୍ସର ଟାଇମ୍ ଦିଆଯାଇଛି। ଓଡ଼ିଆରେ ପଡ଼ିବ, ଓଡ଼ିଆ ଗ୍ରାମାରରୁ ପଡ଼ିବ 25ଟି କ୍ୱେଶ୍ଚନ୍ 50 ମାର୍କର। ସର୍ବମୋଟ 200ଟି କ୍ୱେଶ୍ଚନ୍ ପଡ଼ିବ 400 ମାର୍କର। ଟୋଟାଲ୍ ଟାଇମ୍ 4 ଆୱାର୍ସର ଟାଇମ୍ ଦିଆଯାଇଛି। ଅର୍ଥାତ୍ ଗୋଟିଏ କ୍ୱେଶ୍ଚନ୍କୁ 2 ମାର୍କ ମିଳିବ ଏବଂ ଆପଣ ଯଦି ଗୋଟିଏ କ୍ୱେଶ୍ଚନ୍ ରାଇଟ୍ କରନ୍ତି ତାହେଲେ 2 ମାର୍କ ମିଳିବ ଏବଂ ଆପଣ ଯଦି ଗୋଟିଏ କ୍ୱେଶ୍ଚନ୍ ରଙ୍ଗ କରନ୍ତି ତାହେଲେ 0.50 ମାର୍କ ଆପଣଙ୍କ ମାଇନସ୍ ହୋଇଯିବ, ଅର୍ଥାତ୍ ହାଫ୍ ମାର୍କ ମାଇନସ୍ ହୋଇଯିବ ଆପଣ ଯଦି ଗୋଟିଏ କ୍ୱେଶ୍ଚନ୍ ରଙ୍ଗ କରନ୍ତି। ଏବଂ କମ୍ପ୍ୟୁଟରରେ ସ୍କିଲ୍ ଟେଷ୍ଟ ଦେବା ପାଇଁ ପଡ଼ିବ 50 ମାର୍କର 1 ଆୱାର୍ସର, MS ୱିଣ୍ଡୋରୁ, MS ଅଫିସରୁ, MS Word, MS PowerPoint, MS ଏକ୍ସେଲରୁ। ଏହା ଥିଲା ଡିଟେଲ୍ସ ନୋଟିଫିକେସନ୍। ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଏହି PDFକୁ ପାଇବା ପାଇଁ ଚାହୁଁଛନ୍ତି, ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଏହି PDFକୁ ଆପଣ ପଢ଼ିପାରିବେ। ସେଠାକୁ ଯାଇ ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି ଟେଲିଗ୍ରାମ ଗ୍ରୁପ୍ର, ଆପଣ ସେଠାକୁ ଯାଇ ଏହି PDFକୁ ପଢ଼ିପାରିବେ। ତେଣୁ thank you. ଆପଣଙ୍କ ମନରେ ଯଦି କିଛି ବି କନଫ୍ୟୁଜନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେଣୁ thank you.